ଧନ୍ୟବାଦ। ଆଜି ମୁଁ ପର୍ସନାଲି ଡାକିଥିଲି ଏଇଥିପାଇଁ କି ସବୁ ଓଡ଼ିଶା ଦର୍ଶକ, ଓଡ଼ିଆ ସିନେ ଦର୍ଶକ, ଆଉ ଓଡ଼ିଶା ମାନେ ତ ଖାଲି ଭୁବନେଶ୍ୱର ନୁହଁ, ମୁଁ ପୁରା ଓଡ଼ିଶାକୁ କହୁଛି, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ଓଡ଼ିଆ ଦର୍ଶକମାନଙ୍କୁ କହୁଛି, ଯେଉଁ ବିଭ୍ରାନ୍ତ ଚାଲିଛି ବିଗତ 15 ଦିନ ହେଲାଣି କଣ୍ଟିନ୍ୟୁଅସ୍, ସେଇଟା ସିନେମା ବଜାରର ମାହୋଲକୁ ଖରାପ କରିସାରିଲାଣି, ଅଡିଏନ୍ସ ମାନଙ୍କର ମାହୋଲକୁ ଖରାପ କରିସାରିଲାଣି, ଆଉ ବହୁତ ସାରା କନଫ୍ୟୁଜନ ହେଇଯାଇଛି ଅଡିଏନ୍ସ ମାନଙ୍କ ମନ ଭିତରେ କି ଚାଲିଛି କ'ଣ। ତ ଦୁର୍ଗା ପୂଜା ଟାଇମରେ ଦୁଇଟି ଫିଲ୍ମ, ତିନିଟି ଫିଲ୍ମ ଆସିଲା, ସେ ଗୋଟେ ମାହୋଲରେ ବାହାରିଲା, ବାହାରୁ ବାହାରୁ ହିଁ ଅଡୁଆ ଆରମ୍ଭ ହେଇଥିଲା। ଗୋଟେ ଦିନ 2 ଦିନ ପରେ ଆମେ 3 ଦିନ ତଳେ ଯେତେବେଳେ ତିନିଟି ଫିଲ୍ମ ଆସିଲା, ନଭେମ୍ବର 3ରେ ତିନୋଟି ଫିଲ୍ମ ଆସିଲା। ପ୍ରଥମ କଥା ତ ତିନୋଟି ଫିଲ୍ମ ଗୋଟିଏ ଟାଇମରେ ଆସିଲା, ଯୋଉଥିରେ କି ଆମେ ପ୍ରିମିୟର କରିପାରିଲୁନି। ମୁଁ ପ୍ରିମିୟର କରିବା ପାଇଁ ପ୍ଲାନ୍ କରିଥିଲି, ସେଥିରେ ବି ଟାଇମରେ ଅସୁବିଧା ହେଲା। ତାପରେ ମୁଁ ଧୀରେ ଧୀରେ ରିଅଲାଇଜ କଲି, ଗୋଟେ ଦିନ ଭିତରେ ଯୋଉ ଘଟଣା ସବୁ ଘଟିଲା, ଲାଷ୍ଟ 2 ଦିନ ଭିତରେ ଯେତିକ ଟିଭି ଆଗରେ ଯେତିକ ସବୁ ଚାଲିଛି, ପ୍ରାଇମ ଟାଇମରେ ଯୋଉ ଝଗଡ଼ା ଚାଲିଛି, ଯୋଉ ପ୍ରକାର ଇସ୍ୟୁ ଚାଲିଛି, ବେଳେ ବେଳେ ଲାଗେ କିଛି ଇସ୍ୟୁ ଆକ୍ଚୁଆଲି ବେସଲେସ୍, ତାର କିଛି ମାନେ ନାହିଁ, କିନ୍ତୁ ଦରକାର ଠାରୁ ଅଧିକା ମିଡିଆ ଆଉ ଅଡିଏନ୍ସ ମାନେ ବେଶୀ ତତ୍ପର କି କଣ ଚାଲିଛି, ନକାରାତ୍ମକ ଜିନିଷ ବହୁତ ମାହୋଲରେ ଆସିଗଲାଣି। ତା ଭିତରେ ଗୋଟେ ବଡ ଫିଲ୍ମ ରାଉଡି ରାଜା ଫିଲ୍ମ, ଯୋଉ ଫିଲ୍ମକୁ ଆମେ ବହୁତ ପରିଶ୍ରମ, ମୁଁ ଖାଲି କହିବିନି ଆମେ ପରିଶ୍ରମ କରି କରୁଛୁ, ଆପଣମାନେ ବି ପରିଶ୍ରମ କରିକି ଏଠି ଆମକୁ ସମୟ ଦଉଛନ୍ତି, ଆମର ବାଇଟ୍ ନଉଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମର ଆଉଟପୁଟଟା ଯିବା ଦରକାର ଅଡିଏନ୍ସଙ୍କ ପାଖକୁ, ଯୋଉଟା କି as a producer, as a cinema hero, ମୋ ନାଁ ସୋହମ ସିଂ, ମୁଁ ବହୁତ କଷ୍ଟ ପାଇଛି ୟା ଦ୍ୱାରା। ମୁଁ ବିଗତ 4 ଦିନ ହେଲାଣି ମୁଁ ସିନେମା ହଲ୍କୁ ଯାଇନି, ବଟ୍ ଖୁସିର ବିଷୟ, ମୁଁ ଫିଲ୍ମ କ୍ୟୁବ୍ ଟିମ୍କୁ ରିକ୍ୱେଷ୍ଟ କରିଥିଲି 2 ଦିନ ତଳେ କି ମୋ ଫିଲ୍ମକୁ ବନ୍ଦ କରାଯାଉ, ଆମେ ଆଉ ଥରେ ରି ରିଲିଜ କରିବୁ କାଳୀପୂଜା ପରେ। ତଥାପି ସେମାନେ ସିନେମା ହଲ୍ରୁ କାଢି ନାହାନ୍ତି। ସେ କାହିଁକି କାଢି ନାହାନ୍ତି ସେଟା ମୁଁ ଜାଣିନି, ବଟ୍ ମୁଁ ଏଇଟା କହିବି କି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ଅଡୁଆ ଭିତରେ ଅଛି, ଆଉ ଡିଷ୍ଟ୍ରିବ୍ୟୁଟର ମାନେ ବହୁତ କଷ୍ଟ ଦଉଛନ୍ତି ପ୍ରଯୋଜକ ମାନଙ୍କୁ, ସ୍ପେସିଆଲି ସିନେ ନିର୍ମାତା ମାନଙ୍କୁ, ଆଉ ସିନେମାର ବିତରଣ ପ୍ଲାଟଫର୍ମଟାକୁ ପୁରା ନଷ୍ଟ କରିକି ରଖିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେମାନେ ଆଗରୁ ହିଁ ଏମିତି ଗୋଟେ ମେସେଜ ଦଉଛନ୍ତି ଯୋଉଥିରେ କି ଆପଣ ଓଡ଼ିଆ ଫିଲ୍ମଟାକୁ ଗୋଟେ ତୁଚ୍ଛ ମନରେ ଦେଖିବେ। ସେଇଟା ହଉଛି ସବୁଠୁ ବଡ ଦୁଃଖର ବିଷୟ। ମୁଁ କୌଣସି ସାଉଥ କି କୌଣସି ବମ୍ବେର ଉଦାହରଣ ଦେବିନି ସିନେମା ଇଣ୍ଡଷ୍ଟ୍ରିର ଅବସ୍ଥା କଣ, ବଟ୍ ମୁଁ ଏତିକି କହିବି କି ଆମ ଭାଷାକୁ ଆମେ ଭଲ ପାଇବା ଦରକାର, ଆମ କଳାକୁ ଭଲ ପାଇବା ଦରକାର, ଆମ କଳାକାରମାନଙ୍କୁ ସମ୍ମାନ ଦେବା ଦରକାର। ତା ଦ୍ୱାରା ଏ ସିନେମାର ଭ୍ୟାଲୁଏସନ ବଢିବ। ଆଉ ଅନେକ ମାନେ ଅଯଥା ଚର୍ଚ୍ଚା ହଉଛି ବିଗତ 15 ଦିନ ହେଲାଣି ଟିଭିରେ ଓଡ଼ିଶା ଭାଗକୁ ନେଇକି, ସମ୍ବଲପୁର ଭାଷାକୁ ନେଇକି, ଓଡ଼ିଆ ଭାଷାକୁ ନେଇକି। ମତେ ଭାରି କଷ୍ଟ ହଉଛି। ଆଉ ମତେ କାଲି ଆମକୁ ଯେତେବେଳେ ଡିଷ୍ଟ୍ରିବ୍ୟୁଟର କହିଲେ ମୁଁ ସମ୍ବଲପୁରରେ ଲଗେଇବି, ମୁଁ କହିଲି ଲଗେଇବା କିଛି ମାନେ ନାହିଁ, ଲଗେଇକି ସେ ପୋଷ୍ଟର କିଏ ଚିରିବ ତାକୁ ମତେ ଷ୍ଟଣ୍ଟ କରିକି, ପବ୍ଲିସିଟି ଷ୍ଟଣ୍ଟ କରିକି ଦେଖେଇବାର ନାହିଁ କାହା ଆଗରେ କି ମୋ ପୋଷ୍ଟର ଚିରିଗଲା ବୋଲି, ତା ଦେହରେ କିଛି ମାନେ ନାହିଁ। ମତେ ଏଇଟା କେବେ ବି ମୁଁ ଏଥିରେ କନଭିନ୍ସ ନୁହଁ। ଆଉ ଯୋଉମାନେ ବି ଯୋଉ ମିଡିଆ ଭାଇମାନେ ମତେ ପର୍ସନାଲି ଜାଣିଥିବେ, ସେମାନେ ଜାଣିଥିବେ ମତେ ଡ୍ରାମା ଆସେନି, ମୁଁ ଅଭିନୟ କରିପାରେନି ଜବରଦସ୍ତି କୌଣସି ମିଛ ସିଚୁଏସନଟା ଉପରେ। ମତେ ଭାରି କଷ୍ଟ ହେଇଛି, ମୋ ସିନେମା ୟା ଭିତରେ ବଳି ପଡିଛି। ତିନିଟି ଫିଲ୍ମ ରିଲିଜ ହେଲା, ତିନୋଟି ଫିଲ୍ମରେ ମୋର ସିନେମାର ଚର୍ଚ୍ଚା ହିଁ ଆସିଲାନି ଟିଭିରେ, ନା ମିଡିଆର ପ୍ଲାଟଫର୍ମ ମତେ ମିଳିଲା। ମୁଁ କୋଉଠି ଆଜି କହିବି, ସେଇଥିପାଇଁ ବାଧ୍ୟ ହେଇକି ଆଜି ମୁଁ ମୋ ବଡ ଭାଇଙ୍କୁ କହିଲି, ପ୍ରଣୟ ଭାଇଙ୍କୁ, ମୁଁ କହିଲି ପ୍ରଣୟ ଭାଇ ସକାଳୁ ଗୋଟେ ଇଏ ରଖ, ମୁଁ ମିଡିଆକୁ ଆଡ୍ରେସ କରିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି ମୋ ଭିତରର ଦୁଃଖ ମୁଁ ଠିକରେ କହିପାରୁନି, ଭାବୁଛି କେତିକି ଜିନିଷ ଛାଡ଼ିବି କେତିକି ଜିନିଷ ଛାଡ଼ିବିନି, କାହିଁକି ନା ଟିକେ କଥାରୁ ଭୁଲଭାଲ ହେଲେ ମାହୋଲ ଯୋଉ ଭଳିଆ ଅଛି ଆଉ ଗୋଟେ ପ୍ରକାର କଣ ନିଆଁ ଲାଗିଯିବ।